କାଣା ଖାଉଛୁ ରେ? ଭଲ ଲାଗୁଛି? ୱାଟର ନେ ଘିଚର। କେତେ ସସ୍ ଦେଲନ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ସକାଳୁ ମୁଇଁ ମୋର୍ କାମରେ ଲାଗିଗଲି। ଆଉ ସକାଳୁ ଉଠୁନ୍ ସେଲ୍ତି ତ ପୂଜା ପାଠ, ଛୁଆ ପୁତା ଏଥିରେ ଲାଗିଯାଏସି। ତ ଆଜି ସକାଳୁ ଉଠଲି କି ଏଇଟା ପୂଜାପୂଜି ସବୁ ସରିଗଲାନ। ଆଉ ଏଇଟା ମୁଇଁ ରୁଟି ବନାବାର୍ ଲାଗି ଏଇଟା ଅଟା ଚିଟକୁଥିଲି। ଆଜି ସକାଳ ନାସ୍ତାରେ ରୁଟି ବନଉଛେଁ। ଆଉ ତାର୍ ବାପା ତ ଅଫିସ୍ ନାଇଁ ଯାଇ ବେଲେ ଆଜି ଘରେ ଏକା ଖାଇବେ ବେଲେ ନାସ୍ତା ବନଉଛେ। ବନେଇଦିନା ଅଧେ ହେଇଗଲାନ, ଅଫିସ୍ ନାଇଁ ଯିବା। ଆଉ ଏଇଟା ନିନି ଏତେ ଟାଇମ୍ ତ ହେଲାନ ଶୁଇଛେ ତାଲି, ନାଇଁ ଉଠବାର୍ ତାଲି। ସେ ଉଠିଲେ ମୋତେ ବିଲକୁଲ ବି କିଛି ବି କାମ କରି ନାଇଁ ଦିଏ। ତ ଏଇଟା ମୁଇଁ ମୁଡ଼୍ ମୁଡ଼ା କିଛି କରି ନାହିଁ, ଜଷ୍ଟ ଗାଧେଇ କରି ପୂଜାପୂଜି କରିଦେଲି, ପାଉଡ଼ର କ୍ରିମ୍ ଲଗେଇ କରି। ଆଉ ମୋରଟା ପଛେ କରି ହେମି ବୋଲି ଭାବିଲି। ଆଉ ତାପରେ ଏଇଟା ଅଟାଟା ଚିଟକି ଦେଉଛେ, ରୁଟି ବନେଇଦେମି। ଆଉ ଟିକେ ବଞ୍ଚି ଯାଇଥିଲା, ସେଟାକେ ରଖିଦେଇଥିବି ଫ୍ରିଜ୍ରେ। ସେଟାକେ ରାତି ଏନ୍ତା କରି ରୁଟି ରୁଟା କାଣା ବନେଇଦେଲେ ବି ହେଇଯାଏସି ବୋଲିକି ଟିକେ ଅଧିକା କରିଛେ। ହେନ୍ତେ ବି ତ ନାସ୍ତାରେ ପଟେ ଦୁଇ ପଟ ଖାଇ ଆସି, ଅଧିକା ବିଲକୁଲ ବି ଖାଇ ନାଇଁ ହୁଏ। ଆଉ ଫ୍ରେଣ୍ଡସ୍ ମାନେ, କାଁ କରବ କହ, ଏକଲା ଘରେ ପୁରା ବୋର୍ ଲାଗିଯାଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। କେତେ ହେଲେ ସେ ଛୁଆନେ ଘାଣ୍ଟି ହଉଥିବ। ଆଉ ଏଇଟା ଆଜିକା ସାମାନ ଏଇଟା ମଗେଇଥିଲେ ତାର ବାପା ବିଗ୍ ବାସ୍କେଟ୍ ନୁ ବୋଲେ ଆଜି ନୂଆ ଜିନିଷଟେ ଦେଖିପାରୁଥିବେ, କେତେ ଛୋଟ ଛୋଟ ଟମାଟର। ଆଉ ଏଇଟା ବହୁତ ଦିନ ପରେ ଏଇଟା ମୁଇଁ ଛତି ଖାଏମି। ଆଉ ଏଇଟା କେଁ ଛତି ଯେ ମୋତେ ଜଣା ନାଇଁନ। ବାକି ଆମେ ପୁଆଲ ଛତି ବୋଲିକରି ମଗେଇଛୁଁ। ବାକି ଏନ୍ତା ଟାଇପ୍ର ଛତି ଆମେ ଦିନେ ଆମର୍ ସେ ଗାଁରେ ଦିକ୍ସିରାରେ ବନେଇଥିଲେ, ଭାଜିଥିଲେ ବେଲେ ବହୁତ ବଢ଼ିଆ ଲାଗ୍ସି। ବାକି ତାର୍ ନାଁଟା ମୋର୍ ସୋର୍ ନାଇଁ ପଡ଼ବାର୍ନ। ଆଉ ଏଇଟା ବହୁତ କମ୍ ରେଟ୍ରେ ମିଲିଗଲା, ବାକି ଟମାଟରଟା ରେଟ୍ ବହୁତଟେ।
କାଣା ଖାଉଛୁ ରେ? ଭଲ ଲାଗୁଛି? ୱାଟରମେଲନ୍ ବୋଲ ତ, ୱାଟରମେଲନ୍। ହେଁ, କହ, ୱାଟରମେଲନ୍ ବୋଲ ତ। ହେଁ।
ଆଉ ଏଇଟା ଇହାନେ ମୁଇଁ ଏଇଟା ହଳଦୀ ପାନି ଥି ବୁତରେଇ ଦେଇଛେଁ। ଆଉ ଟିକେ ଟାଇମ୍ ଛାଡ଼ିକିନା ଏଇଟାକେ ଇହାନେ ଭାଜିଦେମି। ତ ହେଲାନ ହେନ୍ତା 15-20 ମିନିଟ୍ ଆଡ଼େ ଏଇଟା ବୁତରେଇ ଦେଇଥିଲି। ତ ଇହାନେ ଏଇଟାକେ ଭାଜ୍ମି ଆଉ ସିମ୍ପଲ୍ ହିସାବେ ଭାଜ୍ମି। ହେ ମସଲା ପାଉଡ଼ର ମାନେ ଏଇଟା ମାନେ ଜିରା ଧନିଆ ପାଉଡ଼ର ଦେଇକରି ଆଉ ଟମାଟର ଟିକେ ଆଉ ହଳଦୀ, ମିର୍ଚା ଗୁଣ୍ଡ ଏଇଟା ମାନେ ଦେଇକିନା ଚାଉଳ ଗୁଣ୍ଡ ଟିକେ ଦେମି, ଭାଜ୍ମି। ଏନ୍ତା ତାୱାରେ ଭାଜ୍ଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ବିଶ୍ୱାସ ନାଇଁ କରବେ, ମୁଇଁ ପୁରା କେତେ ଦିନ, ବର୍ଷେ ପାଖ୍କେ ହେଇଗଲାନ ଛତି ନାଇଁ ଖାଉଥି। ଆଉ ଯେନ୍ ଟାଇମ୍ରେ ଆମେ ଘରକେ ଯାଏସୁଁ, ସେ ଟାଇମ୍ରେ ଆମର୍ ପୁଆଲ୍ ଛତି ମିଲେ ନାଇଁ କି କିଛି ନାଇଁ। ତ ହେନ୍ତା ହେଇଯାଏସି କଥାଟା। ତ କାଣା କର୍ମା, ମିଲିଛେ ତ ଯେନ୍ତା ହଉ, କେନ୍ତା ଟେଷ୍ଟ ଲାଗ୍ବା କିଆନି, ବାକି ଟ୍ରାଏଟା କରି ଦେଖୁଁ।
ହେଁ, ଆଇସ୍କ୍ରିମ୍ ଗୁଟେ ଖାଇଲୁ ନା, ଫେର୍ ଗୁଟେ ଖାଇବୁ ରେ ବେଟା? ଖାଇଲୁ ନା ଯେ ଗୁଟିଏ, କେତେଟା ଖାଇବୁ? କେତେଟା ଖାଇବୁ ତୁଇ? ଆଇସ୍କ୍ରିମ୍ ଖାଇବ ଯେ ବାପା କହିବୁ ଯେ ପଇସା ଗୋଟେ ମାଗବୁ ଯେ ଆଇସ୍କ୍ରିମ୍ ଘିନି ଯିମା। ପଇସା ଗୋଟେ ମାଗବୁ ଯେ ବାପା କି। ନାଇଁ ନା, ଆଇସ୍କ୍ରିମ୍ ସରିଯାଇଛି ଘରେ, ନାଇଁ ନା।
ଆଉ ଏଇଟା ମୁଇଁ ଛତିକେ ଭାଜି ଦଉଛେ ଆଉ ଦାଏଲ୍ ଦୁଲା କାଣା ରାନ୍ଧିଦେମିନ ଆର୍ ଭାତ ଖାଇଦେମୁନ। ଆଉ କେତେ ଟିଆଁ ଟିଆଁ ଟମାଟର ମଗେଇଛନ୍ ଯେ ବା କାଣା କରବି ଯେ ସେ ଟମାଟର ଜାନି। ମୁଇଁ ହେନ୍ତା ଛୋଟ ଛୋଟ ଟମାଟର କେବେ ନାଇଁ ଖାଇଥି। ଆଉ ଟିକେ ବଡ଼ ସାଇଜ୍ର ଦେଶୀଟା ମିଲୁଥିଲା ଆମର୍ ହିଆଡ଼େ ବେଲେ ହେ ଟାଇମ୍ରେ ଖାଇଥିଲି। ଏଟା ଦେଖିପାରୁଥିବେ, ସେ ଅଟା ଡବା ନେଇକରି କେନ୍ କେନ୍ ଆଡ଼େ ପଲାବା ଆର୍ ଏନ୍ତା କେଚକେଚା କର୍ସି। କାଣା ଟିକେ ରାନ୍ଧୁଥିବା ବେଲେ ସବୁବେଲେ ଖାଲି ଏନ୍ତା କର୍ସି। ଆଉ ଏଇଟା ଦେଖିପାରୁଥିବେ, ଆମର ଛତି ଭଜା ହେଇଗଲା। ଆଉ ପୁରା ମାଂସ ଭଳିଆ ଦିଶୁଛି ଆମର। ଇ ତ ମାଂସ କହିସି ନିନି ଏନ୍ତା ଛତିକେ, ତ ମତେ ବଡ଼ା ହସା ଲାଗ୍ସି। ଆଉ ଇହାନି ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ଦୁଇ ମା ଝି ଟିକେ ଉପରକେ ପଲେଇ ଆସ୍ଲୁ। ଦ୍ୱିପହରେ ଖାଇ ଖୁଆ କରି ଶୁଇଲୁ ଆର୍ ଭିଡ଼ିଓ ନାଇଁ ବନେଇନ କିଛି ବି। ଆଉ ଏଇଟା ଶୁଇକରି ଉଠଲୁ ଆର୍ ଆଇଛୁ। ଆର୍ ବିସ୍କୁଟ୍ ଦୁଇଟା ଧରିକିରି ଆଇଥିଲି ଖାଇବାର୍ ଲାଗି ବେଲେ ସେ କାଣା କରୁଛେ, ମାଗୁଛେ ଆର୍ କୁଆ ମାନଙ୍କୁ ଦଉଛେ। କୁଆ ଗୁଟେ ବି ନାଇନ, କେନ୍ ଗୁଟେ କି ଫାଲେ ଆଇଥିବା ଯେ ସେନ୍କେ ସେମାନଙ୍କୁ ଖା ଖା ବୋଲିକିରି ଦେଇଦେବା ଆର୍ ଖାଏ ନାଇଁ ଆର୍ ମତେ ଫେର୍ ମାଗ୍ବା, ଏନ୍ତା କରୁଥିଲାନ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ବେଲେ ସନ୍ଧ୍ୟା ପୁରା ବେଲ୍ ବୁଡ଼ିଗଲାନ, ଟିକେ ଟିକେ ଖରା ଅଛି। ଆର୍ ଏନ୍ତା ଟାଇମ୍ରେ ଉପରକେ ଆଇଲେ ବହୁତ ବଢ଼ିଆ ହବା ଦେସି ବେଲେ ଭଲ୍ ଲାଗ୍ସି। ଆଉ ଡେଲି ଡେଲି ତ ଏତେକେ ବାହାରକେ ବୁଲେଇ ନାଇଁ ପାରବାର୍। ସେ ଆମେ ଯେନ୍ଥି ରହେସୁଁ ଲିଫ୍ଟ ନାଇଁନ ବେଲେ ତିନିଟା ଲେୟାର୍ ଯେନ୍ ଅଛି, ତଲ୍କେ ଉତିରଲା ବେଲ୍କେ ପୁରା ଅଥା ଲାଗିଯାଏସି।
ଫ୍ରେଣ୍ଡସ୍ ମାନେ, ଇହାନି ପୁରା ସନ୍ଧ୍ୟାର ଟାଇମ୍, ପୁରା 6, 6:30 ଆଡ଼େ ହେଇଗଲାନ।
ଆଉ ଏଇଟା ଏখানে ଦେଖିପାରୁଥିବେ କେତେ ଖରାପ ଖରାପ ହେଲେ ଏତ୍କି ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଇହାନି ଏଇଟା ନିନି ଟିକେ ଉପରକେ ବୁଲେଇ ଆଣିଛେ। 2 ଦିନ 3 ଦିନ ହେଲା ତାହାକେ ବାହାରକେ ବୁଲେଇ ନାଇଁ ମାର, ସେ ପୁରା ଏତ୍କି ବୋର୍ କରିଦଉଛି ଯେ ନାଇଁ କହନ। ଆଉ ଇହାନି ଏଇଟା ସବୁଆଡ଼େ ପୁରା ତାହାକେ ଟିକେ ଭଲସେ ବୁଲାମି। ଇଆଡ଼େ ସିଆଡ଼େ ବହୁତ ବଡ଼ ଉପରଟେ ଅଛି ଇନେ। ଆଉ ଇଆଡ଼ୁ ରୋଡ଼ ସାଇଡ଼୍ ବି ଦିଶସି ବେଲେ ଏଇନେ ତାହାକେ ଟିକେ ବୁଲାମି ଆଉ ତାପରେ ତଲକେ ଯିମୁ ଆମେ। ଆଉ ଏଇଟା ବିସ୍କୁଟ ଦୁଇଟା ଧରିକି ଯାଇଥିଲି ଖାଇବାର୍ ଲାଗି ଯେ ସେ କାହିଁ ଖାତା, ସେ ଦଉଛେ କୁଆ ମାନଙ୍କୁ ସବୁ ପକେଇ ଦଉଛେ ଛୋଟ ଛୋଟ ବିସ୍କୁଟ। ଆଉ ଏଇଟା ଦେଖିପାରୁଥିବେ କେତେ ବିଲ୍ଡିଂ ମାନେ ବନୁଛେ, ପୁରା ବହୁତ ଜଲ୍ଦି ଜଲ୍ଦି ସବୁ ବନି ଯାଉଛେ। ଆଉ ଏନ୍ତା ଭ୍ୟୁ ଅଛି, ବହୁତ ହି ସୁନ୍ଦର ଲାଗ୍ସି, ପୁରା ବଢ଼ିଆ ଲାଗ୍ସି ଉପରକେ ଆସିଲେ। ସବୁ ନୂଆ ନୂଆ ବିଲ୍ଡିଂ ମାନେ ବନିଗଲାନ ସବୁଆଡ଼େ, ପୁରା ବିଲ୍ଡିଂ ମାନେ ସବୁଆଡ଼େ। ଏଟା କାଣା ଗୋଟେ ଆନାଉନ୍ସ କରୁଛି ଯିବା ପାଣି ପଟ୍ଟି ପଟ୍ଟି କାଣା ଗୋଟେ କହୁଛେ ନେ। ଆସିଗଲା ଆମର ପିଜା। ପିଜା। ଦୁଇଟା ପିଜା ମଗେଇଛନ୍।
ଆଉ ଏଇଟା କାଣା କି ଜୋମାଟୋର ପ୍ୟାକ୍ ପୁରା ବହୁତ କମେଇ ଦେଇଛେ ବୋଲେ ତାର ବାପା ଏଇଟା ପ୍ୟାକ୍ଟେ ନେଇଥିଲେ ବେଲେ ଏଇଟା ପିଜା ମଗେଇଥିଲେ। ଆଉ ଏତେ ବଡ଼ ସାଇଜ୍ର ପିଜା ମଗେଇଛନ୍ ଯେ ଗୁଟେ ନେ ଖାଇ ନାଇଁ ପାରୁନ ଦୁହି ଲୋକ, ବଞ୍ଚିଯିବା ଆଉ କାଲି ଖାଇବାର୍ ପଡ଼ବା ସେଟାକେ। ତ ହେନ୍ତା କରସନ୍, ଯେତେବେଲେ ଶସ୍ତା ମିଳିଯାଏସି ନା ପୁରା ଅଧିକା ବଡ଼ ବଡ଼ଟା ପୁରା ମଗେଇ ଦେସନ୍, ଖାଉଥାଅ ନ ବସିକରି। ତ ବେଶୀ ଖାଇଲେ ତ ବାହାରଟା ହେତ୍କି ଭଲ୍ ନାଇଁ ଲାଗେ। ଏଇଟା ବହୁତ ଟାଇମ୍ ହେଇଗଲାନ ଆମେ ପିଜା ନାଇଁ ଖାଉଥାଇ ବେଲେ ଏଇଟା ଭଲ୍ କରି ଟିକେ ଖାଇମୁ ଆଜିକା। ଆଉ ଜୋମାଟୋର ପ୍ୟାକ୍ ପୁରା ଏତ୍କି ଏତ୍କି ହିସାବେ ପୁରା ବଢ଼େଇ ଦେଇଥିଲା କି କାଣା ନେବ ତମେ, କାଣା ଗୁଟେ ଘିନି ବି ନାଇଁ ପାର, କିଛି ନାଇଁ। ଏଇଟା ସବୁ ସସ୍ ସବୁ ଏଇଟା ମାନେ ଦେ ବୋଲିକିନା ଏଇଟା ସେମାନେ ଆଇଛନ୍ ବନେଇ। ମୋରଟା କମ୍ କମ୍ ହେଇଯାଏସି ପରେ। ମୁଇଁ କାଣା କର୍ସି କି ନିନି ଟିକେ ଖାଇବା ବୋଲିକରି ସେଥିରେ ସସ୍ ଟିକେ କମ୍, ଏନ୍ତା ଟିକେ ଟିକେ କରି କମ୍ କମ୍ ଦେସି ବେଲେ ସେମାନଙ୍କର ପସନ୍ଦ ନାଇଁ ଆସେ, ସେମାନେ ନିଜେ ଦେବେ ଆର୍ ଖାଏବେ। ବେଲେ ହେଟା ଇହାନେ ଆମେ ଏଇଟା ସବୁ ବାହାର କରିଦେମୁ ଆର୍ ଖାଏମୁ। ଆର୍ ରାତି ଆଜି କିଛି ବି ବନା ନାଇଁ ହୁଏ, ଏଇଟା ଖାଇଦେମୁ ନ ପିଜା। ଆଉ ଦୁଇ ପିସ୍ ପିଜା ଖାଇଦେଲେ ତ ପୁରା ପେଟ୍ ପୁରିଯିବା, କାଣା ହେଲେ ଆଉ ଖାଏବ। ତ ହେନ୍ତା ଥିଲା କଥା।
ଏ ପଡ଼ିଯିବୁ ରେ ବେଟା, ନାଇଁ ହେନ୍ତା କିନ। ଆ ଦେଖ, ଜୟ ଶ୍ରୀରାମ ବୋଲିଦେ ଆରୁ ବଡ଼ ବାପା କି ନମସ୍କାର ଟେ କରିଦେ। ଏଁ କହିଦେ କର ରେ। ଏଁ ଏ କହିଦେ, ବଡ଼ ବାପା କି ନମସ୍କାର ଟେ କରିଦିଏ। କହ, ଜୟ ଶ୍ରୀରାମ ବୋଲ। ୱାନ୍ ଟୁ କହିଦେ, ୱାନ୍ ଟୁ, ୱାନ୍ ଟୁ କହ, ୱାନ୍ ଟୁ। ସବୁ ମିକ୍ସ ହେଇଯାଉଛେ ତାର ଗୀତ ଫିତ, ୱାନ୍ ଟୁ ସବୁ। ୱାଚୁ କେନ୍ତାଟା ୱାଚୁ ରେ? କେଁ ହେଲା, କଟିଗଲା?